ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଲମ୍ବରଜୁନା ସରକାରୀ ପ୍ରାଥମିକ ବିଦ୍ୟାଳୟର କମିଟି ଅଧ୍ୟକ୍ଷ ରମାକାନ୍ତ ବରିହାଙ୍କ ସଭାପତିତ୍ୱରେ ପ୍ରଧାନ ଶିକ୍ଷକ ପଣ୍ଡୁ ପ୍ରଧାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଭାନୁଶଙ୍କର ବିଶ୍ୱାଳ, ମଧୁକର ବିଶ୍ୱାଳ, ଦିବ୍ୟକିଶୋର ବିଶ୍ୱାଳ, କୈଳାସଚନ୍ଦ୍ର ବାରିକ, ଶିଶୁପାଳ ବଢ଼େଇ ଆଦି ଯୋଗ ଦେଇଥିଲେ। ଏଥି ସକାଶେ ଆୟୋଜିତ ଏକ ସଭାରେ ଶିକ୍ଷକ ପଣ୍ଡୁ ପ୍ରଧାନଙ୍କର ଉକ୍ତ ସ୍କୁଲରେ ଦୀର୍ଘ 26 ବର୍ଷ କରିଥିବା ଶିକ୍ଷକତାର ସମୟ ଉପରେ ଆଲୋଚନା କରାଯାଇ ଗାଁ ଦାଣ୍ଡରେ ତାଙ୍କୁ ନେଇ ଏକ ଶୋଭାଯାତ୍ରା କରିବା ଦ୍ୱାରା ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ ଚନ୍ଦ୍ରକାନ୍ତ ପ୍ରଧାନ, ସନତ କୁମାର ବିଶ୍ୱାଳ, ମଧୁସୂଦନ ପ୍ରଧାନ, ଭୁବନେଶ୍ୱର ବିଶ୍ୱାଳ, ଶିକ୍ଷୟିତ୍ରୀ ଗୀତାଞ୍ଜଳି ପ୍ରଧାନ, ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, ସୁଭଦ୍ରା ନ୍ୟୁଜ୍।